ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ଘଟଣାରେ କାର୍ଯ୍ୟାନୁଷ୍ଠାନ। 6 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ହାବିଲଦାର ଆଉ 5 ଜଣ କନଷ୍ଟେବଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ କଟକ ଏସ୍ସିବିରୁ ହାଇଦର ଫେରାର ଘଟଣାରେ ଯାହା 6 ଜଣ ପୁଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛନ୍ତି ସମ୍ବଲପୁର ଏସ୍ପି। କାର୍ଯ୍ୟରେ ଅବହେଳା ପାଇଁ ଏହି 6 ଜଣ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଜଣେ ହାବିଲଦାରଙ୍କ ସମେତ 5 ଜଣ କନଷ୍ଟେବଲ ନିଲମ୍ବିତ ହୋଇଛନ୍ତି। ତେବେ ଯାହା ସୂଚନା ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ଗୋଟିଏ କଥା କହିପାରିବା ଯେ ହାଇଦର ଫେରାର ହେବା ଘଟଣାରେ 6 ଜଣ ପୁଲିସକୁ ଯାହାକି ସସ୍ପେଣ୍ଡ କରିଛନ୍ତି। ବର୍ତ୍ତମାନ ସମୟରେ ଯାହା ତଥ୍ୟ ସାମ୍ନାକୁ ଆସୁଛି ଏବଂ 6 ଜଣ ପୁଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛନ୍ତି ସମ୍ବଲପୁର ଏସ୍ପି। ଏନେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ବିଷ୍ଣୁ, ଯଦି ଆମେ ଦେଖିବା ତାହେଲେ 6 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି, ତ ବର୍ତ୍ତମାନ ସମୟରେ କ'ଣ ତଥ୍ୟ, କ'ଣ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଯଦି କହିବା, ଯେଉଁ 6 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଜଣେ ହାବିଲଦାର ସମେତ 5 ଜଣ କନେଷ୍ଟବଳକୁ, ସେମାନେ ଥିଲା ହାଇଦରର ସୁରକ୍ଷା ଗ୍ୟାଙ୍ଗ, ସୁରକ୍ଷା ଦାୟିତ୍ୱ, ଆଉ ସେମାନେ ହିଁ ଡ୍ୟୁଟି କରୁଥିଲେ କଟକ ଏସ୍ସିବିରେ। ଯେହେତୁ କୋଉଠି ନା କୋଉଠି ଯେଉଁ ଡ୍ୟୁଟି କରୁଥିଲେ, ଡ୍ୟୁଟିରେ ଅବହେଳା ପାଇଁ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି, ଯାହା ଏସ୍ପିଙ୍କ ବର୍ତ୍ତମାନ ସୂଚନା ରହିଛି। ଆଉ ସବୁଠୁ ଯଦି ବଡ଼ ଖବର ଦେବି ତାହେଲେ ସମ୍ବଲପୁରରେ ଯେଉଁ ଟିମ୍ ଗଠନ କରାଯାଇଛି ବିଭିନ୍ନ ଏସ୍ଡିପିଓଙ୍କ ଥ୍ରୁରେ, ଯେଉଁ ଆଇଆଇସି ମାନେ ଟିମ୍ ରହୁଛନ୍ତି, ବର୍ତ୍ତମାନ ଟିମ୍ ବିଭିନ୍ନ ଜାଗାରେ ବର୍ତ୍ତମାନ ତଦନ୍ତ କରୁଥିବା ମଧ୍ୟ ଖବର। ସବୁଠୁ ବଡ଼ ଜିନିଷ ହେଲା ଯେ ସମ୍ବଲପୁର ଉତ୍ତରାଞ୍ଚଳ ଆଇଜି ବର୍ତ୍ତମାନ ନିଜେ ଏସ୍ପିଙ୍କ କାର୍ଯ୍ୟାଳୟ ରହିକି ପୁରା ଘଟଣାକୁ ତଦାରଖ କରୁଛନ୍ତି। ତ କୋଉଠି ନା କୋଉଠି ବର୍ତ୍ତମାନ ଯଦି କହିବା, ହାଇଦର ଫେରାର ଘଟଣା ପରେ ଯଦି ସକାଳୁ କିମ୍ବା କାଲିଠାରୁ ଆମେ ଅନୁମାନ କରିବା, ପୁଲିସ ବଡ଼ ଧରଣର ହଲଚଲ କରିଛି, ବଡ଼ ଧରଣର ବର୍ତ୍ତମାନ ଗୋଟେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଅନ୍ୟପଟେ କହିବା, ସକାଳେ ଆମେ ଦେଖିଥିଲେ ଜେଲକୁ ଯାଇଥିଲେ ଅଧିକାରୀମାନେ, ଜେଲରେ ପଚରାଉଚରା କରିଥିଲେ ଯେ ଜେଲକୁ ତା ପାଖକୁ କେଉଁ କେଉଁମାନେ ଭେଟ କରିବା ପାଇଁ ଆସୁଥିଲେ, ସେମାନଙ୍କ ରେଜିଷ୍ଟରକୁ ଚେକ୍ କରାଯାଇଥିଲା, ସେମାନଙ୍କ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିବା ମଧ୍ୟ ଏକ ସୂତ୍ରରୁ ଖବର ଆସିଥିଲା। ପରବର୍ତ୍ତୀ ଅବସ୍ଥା ବର୍ତ୍ତମାନ ଆପଣ ଦେଖୁଥିବେ ଯେ 5-6 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ କରାଯାଇଛି। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ ବର୍ତ୍ତମାନ କୁହାଯାଇପାରେ, ଯେହେତୁ କାର୍ଯ୍ୟ ଅବହେଳା ଯୋଗୁଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି। ଯେଉଁ ଟିମ୍ ଗଠନ କରାଯାଇଛି, ଟିମ୍ ବର୍ତ୍ତମାନ ମଧ୍ୟ ବିଭିନ୍ନ ଜାଗାରେ ପଚରାଉଚରା କରାଯାଉଥିବା କଥା କୁହାଯାଉଛି। ଯାହା ବୁର୍ଲା ମେଡିକାଲର ସୂଚନା ରହିଛି, ଯାହା ସୁପରିଟେଣ୍ଡେଣ୍ଟଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯାହା ସୁପରିଟେଣ୍ଡେଣ୍ଟ ବର୍ତ୍ତମାନ ନିଜେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଯେ ସେ କେଉଁ ବିଭାଗକୁ ଆସିଥିଲା, କେଉଁ ବିଭାଗରେ ସେ ଆଡମିଟ୍ ହେଇଥିଲା। ଯେହେତୁ ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ ଆସିଥାନ୍ତି ବୁର୍ଲା ମେଡିକାଲକୁ, ତେଣୁ ସେ କେଉଁ ବିଭାଗକୁ ଆସିଥିଲା, କେଉଁ ବିଭାଗରେ ଭର୍ତ୍ତି ହେଇଥିଲା ନା ନାହିଁ, କିମ୍ବା ସେ ଆଉଟଡୋରରୁ ଡାଇରେକ୍ଟ ରେଫର ହେଇଥିଲା, ତାହା ହିଁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ସେ କହୁଛି ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ, ଯେତେବେଳେ ସେ ପାଇବେ ଯେ କେଉଁ ଡକ୍ଟର ତାଙ୍କୁ ଦେଖିଥିଲେ, ସେ ଆଉଟଡୋରରୁ ରେଫର ହେଇଥିଲେ ନା ଇନଡୋରରେ ଆଡମିଟ୍ ମଧ୍ୟ ହେଇଥିଲେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ଆଉ କିଛି ସମୟ ପରେ ସବୁ ତଥ୍ୟ ସାମ୍ନାକୁ ଆସିବ, ଯେମିତି ଆପଣ ସୂଚନା ଦେଉଥିଲେ। କିନ୍ତୁ ଏସବୁ ଭିତରେ ଯେଉଁ 6 ଜଣଙ୍କୁ ବର୍ତ୍ତମାନ ସମୟରେ ନିଲମ୍ବିତ କରାଯାଇଛି ପୁଲିସ କର୍ମଚାରୀଙ୍କୁ, ତ କୋଉଠି ନା କୋଉଠି ଏମାନଙ୍କ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ବର୍ତ୍ତମାନ ସମୟରେ ତାହା ମଧ୍ୟ କୁହାଯାଉଛି। ଧନ୍ୟବାଦ ବିଷ୍ଣୁ ତମାମ ସୂଚନା ପାଇଁ। ତେବେ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ରହିଥିଲେ, ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ହାଇଦର ଏସ୍ସିବିରୁ ଫେରାର ହେବା ଘଟଣା ପରବର୍ତ୍ତୀ ସମୟରେ ଯଦି ଆଜି ଆମେ ଅପଡେଟ୍ ଦେଖିବା ତାହେଲେ ସମ୍ବଲପୁର ଏସ୍ପି 6 ଜଣ ଯିଏ ରହିଛନ୍ତି ପୋଲିସ କର୍ମଚାରୀ ତାଙ୍କୁ ନିଲମ୍ବିତ କରିଛନ୍ତି।